ଆଜି ସମ୍ବଲପୁର ଜ଼ୀଲ୍ଲା ପାର୍ଦ୍ଧିଆ ପାଲି ସୌରଭ ନଗର ବାସିନ୍ଦାମାନେ ବସ୍ତି ଉଚ୍ଛେଦକୁ ପ୍ରତିବାଦ କରି ମହାନଗର ନିଗମ କମିଶନର ଓ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏହା ଏକ ପୁରୁଣା ବସ୍ତି ହୋଇଥିଲେ ସୁଦ୍ଧା ସରକାର ଏମାନଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଂଚିତ ରଖିଛନ୍ତି। ଏବେ ସରକାର ଏମାନଙ୍କର ରହୁଥିବା ସ୍ଥାନକୁ ତ୍ରିଲୋଚନ ନେତ୍ରାଳୟ ଭଳି ଏକ ପ୍ରାଇଭେଟ ସଂସ୍ଥାକୁ ଲିଜରେ ଦେବାର ନିଷ୍ପତ୍ତି କରିଛନ୍ତି। ଏଠାରେ ସବୁ ଶ୍ରମିକ ଏବଂ ଗରିବ ଶ୍ରେଣୀର ଲୋକ ରୁହନ୍ତି। ଯଦି ସରକାର ଏ ଉଚ୍ଛେଦ ନିଷ୍ପତ୍ତି ପ୍ରତିହାର ନ କରନ୍ତି, ତାହେଲେ ଏମାନଙ୍କର ଅବସ୍ଥା ଶୋଚନୀୟ ହେବ। କାଣା ଅସୁବିଧା ନେଇକିନା ଆସିଛ?
ଆମେ ଆମ ଜାଗା ଯେନ୍ ଉଠୁଛେ, ଏଇଟା ନେତ୍ରାଳୟ ବାଲାକେ ଯେନ୍ ଦେଇ ଦଉଛନ୍ ଲିଜ୍ରେ, ଆମେ ଯେନ୍ 20 ବର୍ଷ ହେଲାନ ରହି ଆସିଛୁଁ, ସେ ଜାଗାକେ ସରକାର ତାର ମାନେ ଅଲଗା ଲୋକମାନକେ ଦେଇଦେବାର୍ ଲାଗି ଚାହୁଁଛେ। ସେଟା ଆମେ ଥଇଥାନ କେନ୍ତା ହେମୁ, ଆମେ କେନ୍ତା ବଞ୍ଚମୁ, ଆମକେ ସରକାର ସାହାଯ୍ୟ କରୁ, ଆମକେ ଥଇଥାନ କରୁ, ସେଥିର୍ଲାଗି ଆମେ ଆସିଛୁଁ।
କେନୁ କେନୁ ଦାବିପତ୍ର ମାନେ ଦେଲନ, କେନୁ କେନୁ?
ଏଇଟା ଦେଇଛୁ, ଆମେ ସବ୍ କଲେକ୍ଟରକେ ଦେଇଛୁଁ, କଲେକ୍ଟରକେ ଦେଲୁନ, ସେନୁ ତହସିଲଦାରକେ ବି ଆଗରୁ ଦେଇଛୁଁ, କମିଶନରକେ ବି ଦେମୁ।
ପ୍ରଶାସନ କିଛି ଉତ୍ତର ନୁହେଁ ଦିଅ?
ନାଇଁ, କିଛି ଉତ୍ତର ନାଇଁ ଦେବାର। ସେ ଖାଲି ରିସିଭ୍ କରୁଛେ, ରଖିଦଉଛେ, ତାର ପଛେ ଫେର୍ ନୋଟିସ୍ ପଠଉଛେ। 2 ମାସେ 3 ମାସେ ଗୋଟେ ଗୋଟେ ନୋଟିସ୍ ପଠଉଛେ, ଆଉ ତ ଘର ଭାଙ୍ଗିଦେମୁ, ତୁମେ ଜଲ୍ଦି ଉଠ, ତୁମେ ଘର ଖାଲି କର। ଏଇଟା ତାର ଚାଲିଛି। ଆଉ ଆମେ ନିହାତି 20, ଆମେ ଏନ୍ତା ଟାଇମ୍ରେ ଆମକେ ଯଦି ଖେଦବା ନିକଲାବା, ଆମେ କେନ୍କେ ଯିମୁ? ସେ ତ ଆମକେ ତ ସେ ଥଇଥାନ ନିଶ୍ଚୟ କରବାର୍ କଥା ନା। ସରକାର ତ ଅଛି ଭୂମିହୀନ ମାନକେ ଥଇଥାନ କରବାର୍ ଲାଗି। ଆଉ ସେ ଭୂମିହୀନ ମାନକେ ନିକଲାବା ଯେ ଭୂମିହୀନ ମାନେ କେନ୍କେ ଯିବେ? କେନ୍ ଗଛତଲେ ରହିବେ କି କେନେ ରହିବେ ଛୁଆ ପିଲା ଧରିକି? ଏନ୍ତା ବର୍ଷା ଦିନ ଫିର୍ କିଏ ଦେସି ଆଜ୍ଞା ନୋଟିସ୍? ମୁଇଁ ତ ନେଇ ଜାଣିଥିଲି ଶ୍ରାବଣ ମାସେ ଯେ ଝରି ଶ୍ରାବଣ ଯେ ନୋଟିସ୍ ଦେଇକିରି ଘର ଭାଙ୍ଗ, ଏନ୍ତା ତ ମୁଇଁ ଜାଣିନିଥିଲି। ଏଇଟା ପ୍ରଶାସନର କାଏଁ ନିୟମ ଏ, କାଏଁ ତାର ଇଏ, ସେଟା ସେ ଭଗବାନକେ ହିଁ ଜଣା। ସେ ଆମକେ କାଁ ହେଲା ଯେ ଏନ୍ତା କରୁଛେ, ପୁରା ମାତୃ ଭାବ ରଖିଛେ, କାଁ ହେଲା ଯେ ସେ ଆମକେ ନିକଲଉଛେ, ସେଟା ସେ ପ୍ରଶାସନ ହିଁ ଜାଣିଥିବା। ସେ କାଁ ହେଲା ଯେ ଆମର 70 ପରିବାରକେ ନିକଲା ବି ବୋଲି ଚାହୁଁଛେ।
ସମ୍ବଲପୁରରୁ ତୃପ୍ତି ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।